ସରକାର ପ୍ରତିଶ୍ରୁତି ପୂରଣ କରିନାହାନ୍ତି ବୋଲି ଅଭିଯୋଗ କରି ଅଡିଓ ଟେପ୍ ଜାରି କରିଥିଲେ ମାଓନେତା ସବ୍ୟସାଚୀ ପଣ୍ଡା। ଏହାପରେ ବିବୃତ୍ତି ରଖିଥିଲେ ଗୃହ ସଚିବ। ଗୃହ ସଚିବଙ୍କ ବିବୃତ୍ତି ପରେ ମାଓନେତା ସବ୍ୟସାଚୀଙ୍କ ଦ୍ୱିତୀୟ ଅଡିଓ ଟେପ୍ ଆସିଥିଲା। ଏହାପରେ ପୁଣି ଜବାବ ଦେଇଛନ୍ତି ଗୃହ ସଚିବ। ହିଂସାରୁ ନିବୃତ୍ତ ରହିବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ଅନୁରୋଧ କରିଛନ୍ତି ଗୃହ ସଚିବ ଉପେନ୍ଦ୍ରନାଥ ବେହେରା। ତେବେ ହିଂସାକାଣ୍ଡ ଘଟିଲେ ସରକାର ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବେ, ଏହା ସରକାର ଆଗରୁ ସ୍ପଷ୍ଟ କରିଛନ୍ତି। ହିଂସା ପରିହାର କଲେ ଯାଇ ଶାନ୍ତି ପ୍ରତିଷ୍ଠା ହୋଇପାରିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
Government is taking all possible steps to maintain peace and order. Government once again appeals to the Maoists to give up violence and return to the mainstream of the society.
ଯେତେବେଳେ ହିଂସା ହେଉଛି, ତାର ତ ନିଶ୍ଚୟ ଯାହା ଆକ୍ସନ୍ ନେବା ପାଇଁ ଗଭର୍ଣ୍ଣମେଣ୍ଟର ପଲିସି ଅଛି, ସେ ଅନୁସାରେ ଆକ୍ସନ୍ ନିଆଯିବ। ସେଇଟା ଆଗରୁ ସରକାର କ୍ଲିୟର କରିଦେଇଛନ୍ତି ଯେ ହିଂସା ପରିହାର କଲେ ହିଁ ଶାନ୍ତି ପ୍ରତିଷ୍ଠା ହେଇପାରିବ।